ନାଗରିକ ମଞ୍ଚ ଓଡ଼ିଶାବାସୀଙ୍କ ସ୍ୱର ହେବ, ସେ ତାକୁ ସେତିକିରେ ରହିବା ପାଇଁ ଦିଅନ୍ତୁ।
ସବୁ ଆଜି ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ, ଶ୍ରାଦ୍ଧ ଦିବସରେ ଆଜି ଓୟୁଏଟିରେ ଏକାଠି ହେଇଛନ୍ତି ବିଜୁ ଲିଗାସିକି ଆଧାର କରିକି ଅନେକ ନେତା, ଯେଉଁମାନଙ୍କ ଭିତରେ ପ୍ରଭାତ ତ୍ରିପାଠୀଙ୍କଠୁ ଆରମ୍ଭ କରିକି ବିଜୟ ମହାପାତ୍ର ପର୍ଯ୍ୟନ୍ତ, ଦିଲ୍ଲୀପ ରାୟଙ୍କଠୁ ଆରମ୍ଭ କରିକି ଅମର ଶତପଥୀଙ୍କ ପର୍ଯ୍ୟନ୍ତ ସମସ୍ତେ ରହିଛନ୍ତି। ଏବଂ ଆମେ ସିଧା ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ବିଜୟ ମହାପାତ୍ର ଅଛନ୍ତି, କିଛି ସମୟ ଭିତରେ ତାଙ୍କୁ ଆଲୋଚନା କରିବା। କିନ୍ତୁ ଆପଣ ଦେଖିବେ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମକୁ ନେଇକି ଅନେକ ବାଦ ପ୍ରତିବାଦ ଚାଲିଛି ଏବଂ ସବୁ ବାଦ ପ୍ରତିବାଦ ଭିତରେ ଅନେକ ଗୁଡ଼ିଏ ଚର୍ଚ୍ଚା ଆନା ବାନ୍ଧୁଛି, ଯେମିତିକି ଆଗାମୀ ଦିନରେ ଏଇ ଯେଉଁ ବିଜୁ ବିଚାର ମଞ୍ଚ ରହିଛି ତାକୁ ନେଇ ସିଧା ଆଲୋଚନା କରିବା। ବିଜୟ ମହାପାତ୍ର ସାର୍, କ'ଣ କହିବେ, ଆଜି ଯେଉଁଭଳି ସଭା ଆୟୋଜନ ହେଲା, ଅନେକ ଗୁଡ଼ିଏ
ସଭା ମୋତେ ଅତ୍ୟନ୍ତ ଭାବବିହ୍ୱଳିତ କରିଛି। 30ଟି ଜିଲ୍ଲାର ଅଧିବାସୀ ଆଜି ଯେଉଁମାନେ ଆସିଥିଲେ ଲୋକମାନେ, ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବି ଯେ ଗୋଟିଏ ଛୋଟିଆ ଡାକରାରେ 3-4 ଦିନ ଭିତରେ ସମସ୍ତେ ଆସି ଭୁବନେଶ୍ୱରରେ ଏକଜୁଟ ହେଇପାରିଲେ, ସେ ଆମ ସମସ୍ତଙ୍କ ପାଇଁ ବଡ଼ କଥା।
ଜନସମାଗମ ହେଲା, ଏଇ ଆଗାମୀ ପରିବର୍ତ୍ତନ ଆଣିବ କି ଓଡ଼ିଶାରେ? ଆଜି ଯେଉଁ ସମାଗମ ହେଇଛି ଏହା ଏକ ବୈପ୍ଳବିକ ପରିବର୍ତ୍ତନ। ସବୁବେଳେ ବିଜୟ ମହାପାତ୍ର ଗୋଟେ କିଙ୍ଗ ମେକର ଭୂମିକାରେ ଅବତରଣ କରିଛନ୍ତି କି ଆଜି ଏଇ ଯୋଉ ରାଜନୈତିକ ମଞ୍ଚ ଆଜି ତିଆରି ହେଇଛି, ୟାକୁ ନେଇକି ଆଗାମୀ ଦିନ 2029
କିଙ୍ଗ ମେକର ପ୍ରଶ୍ନକୁ ଆଗାମୀ ଦିନ ପାଇଁ ରଖନ୍ତୁ।
2029 ନେଇ କ'ଣ କହିବେ? 2029 ପାଇଁ କିଛି?
29, ଆମେ ମୋଟେ 26ରେ ଅଛୁ, 29 କଥା ଏତେବେଳଠୁ ଚିନ୍ତା କରନ୍ତୁ ନାହିଁ।
ଆଲୋଚନା କରୁଥିଲେ, ଆମ ସହିତ ବିଜୟ ମହାପାତ୍ର ଥିଲେ, ଯିଏକି କହୁଥିଲେ ଯେ ଏହା ଏକ ରାଜନୈତିକ ମଞ୍ଚ ନୁହଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବିଜୁ ବାବୁଙ୍କର ଲିଗାସିକୁ ନେଇକି ବା ବିଜୁ ବାବୁଙ୍କର ଚିନ୍ତାଧାରାକୁ ନେଇକି ଏ ମଞ୍ଚ ତିଆରି ହେଇଛି ଏବଂ ଆଜି ବାସ୍ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଚାଲିଥିଲା। କିନ୍ତୁ କୋଉଠି ନା କୋଉଠି ଆପଣ ଯଦି ଦେଖିବେ ଯେ ଘଟଣାକ୍ରମକୁ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକୁ ଦେଖିବେ, ତାହେଲେ କୋଉଠି ନା କୋଉଠି ଆପଣଙ୍କୁ ମଧ୍ୟ ଅନୁଭବ ହେବ ଯେ ଯଦିଓ ସମସ୍ତେ ଆଡ଼େଇ ଯାଉଛନ୍ତି, ଏହା ଏକ ରାଜନୈତିକ କାର୍ଯ୍ୟକ୍ରମ ନୁହଁ, କିନ୍ତୁ ବିଜୁ ଲିଗାସି ବା ବିଜୁଙ୍କ ଚିନ୍ତାଧାରାକୁ ନେଇକି ଏଇ ଯେଉଁ ମଞ୍ଚ ତିଆରି ହେଇଛି, ଯେଉଁ ମଞ୍ଚରେ ଯେଉଁ ମାନେ ଏକାଠି ହେଇଛନ୍ତି, ଯେଉଁ ବରିଷ୍ଠ ନେତୃବୃନ୍ଦ ମାନେ ଏକାଠି ହେଇଛନ୍ତି, ତାଙ୍କ ଭିତରେ ସମସ୍ତେ ଗୋଟେ ଗୋଟେ ବଡ଼ ବଡ଼ ରାଜନେତା କହିଲେ ଚଳେ ଏବଂ ସମସ୍ତେ ଗୋଟେ ଗୋଟେ ଦିଗ୍ଗଜ। ତ ଏମାନେ ଯେତେବେଳେ ଗୋଟେ ଜାଗାରେ ଗୋଟେ ଛାତ ତଳେ ଏକାଠି ହେଉଛନ୍ତି, ସେଠି କୋଉଠି ନା କୋଉଠି ସମସ୍ତଙ୍କୁ ଏଇ ଜିନିଷ ସମସ୍ତଙ୍କ ଆଖି ଆଗକୁ ଆସୁଛି ବା ସମସ୍ତଙ୍କ ମନକୁ ଆସୁଛି ଯେ ଓଡ଼ିଶାରେ ଏକ ନୂଆ ରାଜନୈତିକ ସମୀକରଣ ଗଢ଼ିବାକୁ ଗଢ଼ି ଉଠୁଛି ଏବଂ ଯାହାର କି ନେତୃତ୍ୱ ନେଉଛନ୍ତି ଦିଲ୍ଲୀପ ରାୟଙ୍କଠୁ ଆରମ୍ଭ କରିକି ବିଜୟ ମହାପାତ୍ରଙ୍କ ପର୍ଯ୍ୟନ୍ତ। ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ଅମର ପଟ୍ଟନାୟକ, ଏମିତି ଅନେକ ଦିଗ୍ଗଜ ନେତା ଯେଉଁମାନଙ୍କ କି ଓଡ଼ିଶା ରାଜନୀତିରେ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଆସିକି ପହଞ୍ଚିଥିଲେ, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ଯାହା ପ୍ରତିକ୍ରିୟା ସେମାନେ ଦେଉଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ ସଭାକୁ ଆପଣ ଲକ୍ଷ୍ୟ କରିବେ, ଯେଉଁ ସମାବେଶ ହେଇଥିଲା, ଯେଉଁଭଳି ଭାବରେ ଜନସମାଗମ ହେଇଥିଲା, ଯେଉଁଭଳି ଭାବରେ ଆୟୋଜନ ଚାଲିଥିଲା, ତ ତାକୁ ଦେଖିଲେ କୋଉଠି ନା କୋଉଠି ଆପଣଙ୍କୁ ମଧ୍ୟ ଲାଗିବ ଏକ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେଉଛି ଓଡ଼ିଶାରେ ଏବଂ ଯାହା ଆଗାମୀ ଦିନରେ ବିଜୁ ବାବୁଙ୍କର ଚିନ୍ତାଧାରାକୁ ନେଇକି ଗଠନ ହେବ ଏବଂ ଓଡ଼ିଶାର ସ୍ୱାର୍ଥକୁ ଏମାନେ ଦେଖିକି କାମ କରିବେ ଏବଂ ଆଗାମୀ ଦିନରେ ଓଡ଼ିଶାକୁ କିଭଳି ଭାବରେ ଜାତୀୟ ସ୍ତରରେ ଏକ ଗୋଟେ ଉନ୍ନତ ବା ଗୋଟେ ବିକଶିତ ରାଜ୍ୟ ଭାବରେ ଗଢ଼ି ଉଠିବ, ତାକୁ ନେଇକି ଏମାନଙ୍କ ଭିତରେ ଗୋଟେ ପ୍ରକାରର ବ୍ଲୁ ପ୍ରିଣ୍ଟ ତିଆରି ଚାଲିଛି। ଏବଂ ଏ ବ୍ଲୁ ପ୍ରିଣ୍ଟ କେତେବେଳେ ସେଇ ରାଜନୈତିକ ଦଳର ରୂପ ନେବ ଏବଂ ଏମାନେ ଆଗକୁ ଯାଇକି 2029 ନିର୍ବାଚନ ଲଢ଼ିବେ, ତାହା ବାସ୍ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।